ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ବୁଧବାର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ, ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେସବୁ ବିଷୟରେ ପୁରା ଡିଟେଲ୍ସରେ ଆଜି ଆମେ ଆପଣମାନଙ୍କୁ କହିବୁ। ଫ୍ରେଣ୍ଡସ୍, ଯଦି କହିବା ଜୀବନରେ ବହୁତ ଅଧିକ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଭାବି ନିଅନ୍ତୁ କି ବସି ବସି ଆପଣଙ୍କର କିସ୍ମତ ଚମକିବାକୁ ଯାଉଛି, କାରଣ ଗ୍ରହଙ୍କର ଏପରି କିଛି ଶାନଦାର କୃପା ଆଜି ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। କିନ୍ତୁ ଜୋସ୍ରେ ଆସିକି ଆଜି ଆପଣ ହୋସ୍କୁ ଛାଡ଼ନ୍ତୁ ନାହିଁ, ହୋଇଯାଆନ୍ତୁ ସାବଧାନ। ଆମର ସମସ୍ତଙ୍କୁ ଏହା ନିବେଦନ ରହିଛି କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ବ୍ୟାପାର, ଚାକିରି, ସ୍ୱାସ୍ଥ୍ୟ, ବିଦ୍ୟାର୍ଥୀ, ବେରୋଜଗାର, ପ୍ରେମୀ ଜୀବନଙ୍କ ପାଇଁ କ'ଣ ଖବର ଆଜି ରହିଛି ସେ ବିଷୟରେ କହିବା। ଗ୍ରହଙ୍କର ସ୍ଥିତି ଆପଣଙ୍କୁ କେତେ ପ୍ରୋବ୍ଲେମ୍ ଫେସ୍ କରାଇବ ଆଉ ଆପଣଙ୍କର ଜୀବନକୁ କେତେ ପ୍ରସନ୍ନ କରାଇବ, ବିସ୍ତାର ପୂର୍ବକ ଭାବେ ପୁରା କହିବା। ବାସ୍ ଆପଣ ଆପଣଙ୍କର ଟିକେ ଟାଇମ୍କୁ ବାହାର କରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଭୋଳାନାଥଙ୍କର ସଚ୍ଚା ଭକ୍ତ, ତ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓମ୍ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ବିନା ଡେରି କରି ଆସନ୍ତୁ ଗୋଟେ ଅମୂଲ୍ୟ ବିଚାରର ସହିତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଯଦି କହିବା, ଆପଣ ନିଜକୁ କେତେ ବି ଶ୍ରେଷ୍ଠ ଭାବନ୍ତୁ ନା କାହିଁକି, କିନ୍ତୁ ସତ କଥା ଏହା କି ପ୍ରକୃତି କାହାକୁ ଅର୍ଥାତ୍ ଜଣେକୁ କେବେ ବି ଶ୍ରେଷ୍ଠ ବନିବାକୁ ଦିଏ ନାହିଁ। ଯଦି ପ୍ରକୃତି କୋଇଲିକୁ ତାର କଣ୍ଠ ଦେଇଛି, କିନ୍ତୁ ତାର ରଙ୍ଗକୁ ପରିବର୍ତ୍ତନ କରିଦେଇଛି, ତ ମୟୂରକୁ ତାର ରୂପ ଦେଇଛି, ତ ତାର କଣ୍ଠକୁ ନେଇଯାଇଛି। ତ ଆମକୁ ଆମ ଜୀବନରେ ଏ କଥାକୁ ନେଇକି ଅଭିମାନକୁ ତ୍ୟାଗ କରିବା ଦରକାର କି ଆମେ ସର୍ବଶ୍ରେଷ୍ଠ ନୁହଁ। କାରଣ ଯଦି ଏ କଥାକୁ ନେଇ ଆମେ ଅଭିମାନ କରିବା, ତ ଆମେ ମାଟି ତଳେ ଆସିକି ପଡ଼ିବା। ତ ସେଥିପାଇଁ ବିନା ଅଭିମାନରେ, ବିନା ଘମଣ୍ଡର ସହ, ବିନମ୍ରତାର ସହ ନିଜର ଜୀବନକୁ ଜିଇଁବା ପାଇଁ ଟ୍ରାଏ କରନ୍ତୁ। କଥାଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶନିଦେବ। ଆଗକୁ ଆସୁଥିବା ଦିନରେ ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତ ହେବ। ଯଦି ଆଜି ଦିନର ବିଷୟରେ କହିବା, ଆପଣ କୌଣସି କାର୍ଯ୍ୟକୁ ଆଜି ଦିଲର ସହ କରିବେ, ତ ତାର ପରିଣାମ ଆପଣଙ୍କୁ ପୂର୍ବରୁ ହିଁ ସଫଳତା ପୂର୍ବକ ମିଳିବ। ଭବିଷ୍ୟତ ପାଇଁ ଆପଣଙ୍କର ଚିନ୍ତା ବେକାର ରହିବ, କାହିଁକି ନା ଉପରବାଲା ସବୁକିଛି ଭାବିକି ହିଁ ରଖିଛି। ଆପଣଙ୍କୁ କେବଳ ଏହା ଭାବିବା ଦରକାର, ହସି ଖୁସି ବର୍ତ୍ତମାନର ପୁରା ମଜା ନେବା ଦ୍ୱାରା ହିଁ ଆସିଥାଏ ନା ଭବିଷ୍ୟତ ଉପରେ ନିର୍ଭର ରହିବା ଦ୍ୱାରା। ସବୁ ଜିନିଷର ଅଲଗା ଅଲଗା ଆନନ୍ଦ ରହିଥାଏ। ଯେଉଁଠି ଅନ୍ଧକାର ଆଉ ପ୍ରୋବ୍ଲେମ୍ ଆସିଥାଏ, ତ ସେଠି ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି। ଆପଣ ଆପଣଙ୍କ ଆଦତକୁ କାବୁରେ ରଖନ୍ତୁ। ଜରୁରତ ଠାରୁ ଅଧିକ ସମୟ ଆଉ ପଇସା ମନୋରଞ୍ଜନରେ ଖର୍ଚ୍ଚ କରନ୍ତୁ ନାହିଁ। ଯାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି, ସେ ଲୋକଙ୍କୁ ନିଜ ରାଜର କଥା କୁହନ୍ତୁ, ଅନ୍ୟଥା ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ଫ୍ରେଣ୍ଡସ୍, ବହୁତ ଭଲ ତଲାସିରେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରାନ୍ତୁ ନାହିଁ। ଆପଣଙ୍କର ଯେଉଁ ମନ ରହିଛି ତାହା ବହୁତ ଭଲ ଆପଣଙ୍କ ପାଇଁ ରହିବ, ବହୁତ ଆକର୍ଷିତ ମଧ୍ୟ ରହିବ। ବିଦେଶରେ ଚାକିରି କରିବା ପାଇଁ ଆପଣଙ୍କର କଲ୍ ଆସିପାରେ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ଛାତ୍ରଛାତ୍ରୀଙ୍କୁ ବହୁତ ଅଧିକ ପରିଣାମ ପ୍ରାପ୍ତ ହେବ। ତା ସହିତ ସେସବୁ ସବଜେକ୍ଟରେ ଆପଣଙ୍କୁ କାଫି ଅଧିକ କରିବେ ଯେଉଁଠି ଆପଣ କମଜୋର ରହିଥିଲେ ବା କମ୍ ପରିଶ୍ରମରେ ବହୁତ ଅଧିକ ସଫଳତାର ଆପଣଙ୍କୁ ପ୍ରାପ୍ତ ହୋଇଥିଲା। ଭଗବାନଙ୍କର କୃପା ହିଁ ଭାବି ନିଅନ୍ତୁ। ପ୍ରେମ ଜୀବନରେ ଯଦି କହିବା, ଏକା ପଡ଼ିଥିବା ଲୋକଙ୍କ ପାଇଁ ଦିନ ବହୁତ ଭଲ ରହିବ, କାରଣ ମନାନ୍ତର ମତାନ୍ତରର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ବନୁଛି। ତା ସହିତ ଯଦି କହିବା, ଉଦାସୀକୁ ଆପଣ ଛାଡ଼ିବାକୁ ବିଶେଷ ଭାବରେ ପଡ଼ିବ। ଶରୀର ସୁଧାରିବା ପାଇଁ ସନ୍ତୁଳିତ ଆହାର ନିଅନ୍ତୁ। ଆର୍ଥିକ ସମସ୍ୟାରେ ରଚନାତ୍ମକ ଭାବନାର କ୍ଷମତାକୁ ଆପଣ ବିଗିଡ଼ି ଯାଇପାରେ। ଆପଣଙ୍କର ବ୍ୟବହାର ଦ୍ୱାରା ଆପଣ ଆଗକୁ ବଢ଼ିବେ। ପାରିବାରିକ ଲୋକମାନେ ଆପଣଙ୍କ ଦ୍ୱାରା କ୍ରୋଧିତ ହୋଇପାରନ୍ତି। ଆପଣ ଆପଣଙ୍କର ପ୍ରିୟକୁ ନିଜର କଥା ସମଝେଇବା ପାଇଁ ବା ବୁଝେଇବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ସହ କ'ଣ ହେଉଛି କ'ଣ ନାହିଁ ସେସବୁ ଜାଣିବା ପାଇଁ ଅନୁଭବୀ ଲୋକଙ୍କ ସହ କଥାବାର୍ତ୍ତା କରନ୍ତୁ, ତେବେ ସମସ୍ୟାର ସମାଧାନ ପାଇପାରିବେ। ଏ ଯେଉଁ ଆଗକୁ ଆସୁଥିବା ଦିନ ଅର୍ଥାତ୍ ଆଜିର ଦିନ, ଆପଣଙ୍କର ଦିନ ବହୁତ ଭଲ ରହିବ। ଆଜିର ଦିନରେ ପୂର୍ବ ଅପେକ୍ଷା ଆଜି ଦିନ ବହୁତ ଭଲ ରହିବ। ଆପଣଙ୍କ ଆଖପାଖରେ ଏପରି ମାହୋଲ ଆଜି ରହିବ ଯାହା କାଫି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ବିନା ପରିଶ୍ରମ କରି ଆପଣଙ୍କର ସବୁ କାର୍ଯ୍ୟ ବନିବ। ଚାରିଆଡ଼େ ଲୋକମାନେ ଆପଣଙ୍କର ପ୍ରଶଂସା ହିଁ ପ୍ରଶଂସା କରିବେ। ଗ୍ରହଙ୍କର ସ୍ଥିତି ଯୋଗୁଁ ଆପଣଙ୍କୁ ବହୁତ ହି ଲାଭ ମିଳିବ। ଗ୍ରହଙ୍କର ଶୁଭ ସ୍ଥିତି କେବେ ବି ବଦଳିପାରେ, ତେଣୁ ଘମଣ୍ଡ ଆଦୌ କରନ୍ତୁ ନାହିଁ।
ବାସ୍, ଏତିକି ଆପଣଙ୍କୁ ନିବେଦନ ରହିଛି। 4 ଦିନର ଜୀବନରେ 2 ଦିନ ଆପଣଙ୍କ ପକ୍ଷରେ ରହିବ ଆଉ 2 ଦିନ ଆପଣଙ୍କ ଖିଲାପରେ ରହିବ। ଯେଉଁଦିନ ପକ୍ଷରେ ରହିବ ସେଦିନ ଆପଣ ଘମଣ୍ଡ କରନ୍ତୁ ନାହିଁ, ଆଉ ଯେଉଁଦିନ ଖିଲାପରେ ରହିବ ସେଦିନ ଆପଣ ଧୈର୍ଯ୍ୟ ରଖନ୍ତୁ। ଜୀବନ ଆପଣଙ୍କର ବଦଳିଯିବ। ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି ଆଉ ଆପଣଙ୍କର ଫିଲିଙ୍ଗସ୍ ବହୁତ ଅଧିକ ଜଣେ ଆଉ ଜଣଙ୍କ ସହ ମିଶୁଥାଏ, ତ ଇମୋସନାଲ୍ ହୋଇକି ସେସବୁକୁ ଆପଣ ଦେଖନ୍ତୁ ନାହିଁ, କାରଣ ବେବଜାରେ ଆପଣଙ୍କ ସମ୍ପର୍କରେ ମତଭେଦ ଆସିପାରେ। ଆପଣଙ୍କ ଜୀବନ ବହୁତ ଭଲ ଭାବରେ ଚାଲିବ ବା ସାବଧାନ ରହିବାର ଆପଣଙ୍କୁ ଆବଶ୍ୟକତା ରହିଛି। ଏମିତି କିଛି କରନ୍ତୁ ଯାହା ଆପଣଙ୍କ ସ୍ଥିତିକୁ ବଦଳାଇବ। ଅନ୍ୟର ରାୟକୁ ଶୁଣିବା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜକୁ ଉର୍ଜାବାନ ଆପଣ ଅନୁଭବ କରିବେ। ଏମିତି ଲୋକଙ୍କ ସହ ଜିଇଁବା ଠାରୁ ବଞ୍ଚନ୍ତୁ ଯେଉଁମାନେ ଆପଣଙ୍କ ପ୍ରତିଷ୍ଠାକୁ ଆଘାତ ପହଞ୍ଚାଇବାକୁ ଟ୍ରାଏ କରୁଥିଲେ। କିନ୍ତୁ ସମସ୍ୟାର କଥା ଏହା ରହିଛି କି ପରିବାର ଠାରୁ ଟିକେ ଦୂରତା ଆପଣଙ୍କୁ ପଡ଼ିପାରେ। ଅଲଗା ଅଲଗା ଆପଣ ଅନୁଭବ ମଧ୍ୟ କରିବେ। ନିଜର ଲଭ୍ ରିଲେସନକୁ ନେଇ ଆପଣ ଟିକେ ଉତ୍ସାହିତ ରହିବେ। ଏହା ସହିତ ଅଟକିଥିବା ଯେଉଁ କାର୍ଯ୍ୟ ଆପଣଙ୍କର ରହିଥିଲା ତାହା ଆପଣଙ୍କର ଏବେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କୁ କୌଣସି ନିଜ ଲୋକଙ୍କ ଦ୍ୱାରା ବିଶେଷ ଭାବରେ ଖୁସି ଖବର ମିଳିବ ଆଉ ଆପଣଙ୍କର ଫସିଥିବା ପଇସା ମଧ୍ୟ ପୁଣି ଥରେ ଆସିପାରେ। ବାସ୍, ଆପଣ କାହାକୁ ପଇସା ଉଧାର ଦେବାର ଭୁଲ ଆଦୌ କରନ୍ତୁ ନାହିଁ। ତା ସହିତ ସିଂହରାଶି ଛାତ୍ରଛାତ୍ରୀମାନେ କାହା ସହ ଲଢ଼େଇ ଝଗଡ଼ା ଆଦୌ କରନ୍ତୁ ନାହିଁ। ପାଠପଢ଼ା ପ୍ରତି ନିଜର ରୁଚି ବିଶେଷ ଭାବରେ ବନେଇ ରଖନ୍ତୁ। ଆପଣଙ୍କୁ ଆପଣଙ୍କ ଆଖପାଖରେ ଏମିତି କିଛି ଲୋକ ମିଳିବେ ଯିଏ କେଉଁଠି ନା କେଉଁଠି ଆପଣଙ୍କୁ ଭଡ଼କେଇବେ, ତ ଆପଣଙ୍କୁ ଭୁଲ ଦିଗକୁ ମଧ୍ୟ ନେଇପାରନ୍ତି। ତେଣୁ ଆପଣ ସେସବୁରେ ବିଶେଷ ଭାବରେ ସାବଧାନ ରୁହନ୍ତୁ। ଆପଣ ସେମାନଙ୍କ କଥାରେ ଆଦୌ ବି ଆସନ୍ତୁ ନାହିଁ। ଏମିତି ସମୟରେ ପ୍ରଭୁଙ୍କ ନାମ ମନରେ ମନରେ ଭାବନ୍ତୁ ଆଉ ମାନସିକ ଶାନ୍ତି ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତ ଦାନ ପୁଣ୍ୟ କାମରେ ସହାୟତା ଆପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାର ଲୋକଙ୍କ ସହ ନିଜର ଖୁସିର ଟାଇମକୁ ସ୍ପେଣ୍ଡ କରିବେ। ଆପଣଙ୍କ ସମ୍ପର୍କରେ ବହୁତ ଭଲ ସ୍ଥିତି ଆସିବ। ଆପଣଙ୍କ ଜୀବନରେ ଖୁସିର ବାରିଶ କେବେ ବି ହୋଇପାରେ। ସନ୍ଧ୍ୟା ପର୍ଯ୍ୟନ୍ତ ଖୁସିର ମାହୋଲ ଆପଣଙ୍କ ଘରେ ଛାଇ ହେଇକି ରହିବ। ବିନା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ତ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ହୋଇପାରେ ଅନ୍ୟର ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନର ବଡ଼ କଷ୍ଟ ପଳେଇବ, ଆପଣଙ୍କୁ ଖୁସି ମିଳିବ। ରାସ୍ତାରେ ଗାଡ଼ି ଚଲାଇବା ସମୟରେ ସାବଧାନ ରଖିବାର ଆବଶ୍ୟକତା ରହିଛି। ଏ ରାଶିର ଲଭ୍ ମ୍ୟାରେଜ୍ ଲୋକଙ୍କ ପାଇଁ ଦିନ ବହୁତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟର ଖ୍ୟାଲ ଆପଣ ବିଶେଷ ଭାବରେ ରଖନ୍ତୁ, ନହେଲେ ନେବା ବଦଳରେ ଦେବାକୁ ପଡ଼ିପାରେ। ପଇସା ଖର୍ଚ୍ଚ କରିବା ମୁଡ଼ରେ ଆପଣ ରହିବେ, କିନ୍ତୁ ଯଦି ଆପଣ ଏମିତି କରିବେ ତ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ କି ମୁଁ ଏତେ ପଇସା କାହିଁକି ଖର୍ଚ୍ଚ କଲି। ତ ନିଜର ଫ୍ରେଣ୍ଡସ୍ ଓ ପରିବାରର ସହଯୋଗରେ ଆପଣ ଚାଲି ନୂଆ ଆତ୍ମବିଶ୍ୱାସ ଆଉ ରୋମାନ୍ସ ଆପଣଙ୍କ ଭିତରେ ଭରପୁର ରହିବ। ଆପଣଙ୍କ ପ୍ରିୟଙ୍କ ବିନା ଆପଣଙ୍କ ସମୟ ବିତାଇବା ଆପଣଙ୍କ ପାଇଁ ବହୁତ ହି ଡିଫିକଲ୍ଟ ରହିବ, କିନ୍ତୁ ସମୟ ବିତିଯାଏ ଆଉ ଆପଣ ଧୈର୍ଯ୍ୟରେ ରହିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ତ ଆପଣ ଆଖିକୁ ଖୋଲିକି ଏ ଦିନରେ ରଖନ୍ତୁ, ନିଜ ଚାରିଆଡ଼େ ଚାଲୁଥିବା ଗତିବିଧିକୁ ଜାଣିବା ପାଇଁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।